ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଗୋଟେ ସଫା କରିବାର ସହଜ ଉପାୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ବି ମୁଁ ୟୁଟ୍ୟୁବରୁ ଦେଖିଥିଲି, ମୁଁ କେବେ କରିନଥିଲି, କିନ୍ତୁ ଏଇଟା ଫାଷ୍ଟ ଟାଇମ୍ ମୁଁ ଏଇଟା କଲି। କେମିତି ହେବ ମୁଁ ତ ବି ହେଲେ ଜାଣିନି, ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା କେମିତି ସଫା ହେଉଛି ମୁଁ ତ ପ୍ରୋସେସଟା ବନେଇଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ତ ଜାଣିପାରିବେ ନା କେମିତି ହେଉଛି।
ଦେଖନ୍ତୁ, ଡକ୍ଟର ବ୍ରାଣ୍ଡ କୁକିଂ ସୋଡା।
ପ୍ରଥମ ଥର ଯଦି ଦେଖୁଥିବେ ବୋଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ମୁଁ କ'ଣ ନୂଆ ଜିନିଷ ଆଣୁଛି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଅତି ସହଜରେ, ସେଥିପାଇଁ ମୋର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ପାଣି ନେଲି ଆଉ ସେଥିରେ ମୁଁ କୁକିଂ ସୋଡ଼ା ପକେଇଲି। ତାପରେ ମୁଁ ସଲ୍ଟ ପକେଇଲି। ସଲ୍ଟ ବି ମୁଁ 2 ଚାମଚ ପକେଇଛି। ଗୋଟେ ଲେମ୍ବୁ ନେଇଥିଲି, ସେଇଟାକୁ ମୁଁ ଭଲରେ ଚିପୁଡ଼ି ଦେଲି। ଗୋଟେ ଲେମ୍ବୁ 2 ଫାଳରେ, 2 ଫାଳ ଯାକ ମୁଁ ସେଥିରେ ଚିପୁଡ଼ି ଦେଲି। ଏଇଟା ପ୍ରାୟ ଆମର ଘଣ୍ଟାଟି ଲାଗିଗଲା। ଆଉ ତ ଦେଖାଉଛନ୍ତି 10 ମିନିଟ୍ରେ ହେଇଯାଉଛି ବୋଲି, ସେମିତି କିଛି ନାହିଁ, 10 ମିନିଟ୍ରେ ହେଉନି, ଅଧଘଣ୍ଟାରେ ସେଇଟା ଗୋଟେ ଜାଗାରେ ଆମକୁ କ'ଣ ଯେ ଇଜି ଲାଗିଲା, ଗୋଟେ ପାତ୍ରରେ ଆମେ ପାଣି ରଖିଦେଲେ, ସେ ତ ସର୍ଫ ଏ ଯାକ ସବୁ ପକେଇକିରି ଆମେ ତ ସେଇଟାକୁ ଜିନିଷଟା ତ ଯାହା ମଇଳା ଆମେ କାଢ଼ିବା ସେ ଜିନିଷଟା କରେଇରେ ପକେଇଦେଲେ ଆମ କାମ ଆମେ କରୁଥିବା, ତାର ସେଇଟା ଫୁଟୁଥିବ। ଏଇଟା ଗୋଟେ ଭଲ ଜିନିଷ ଶିଖିବାକୁ ପଡ଼ୁଛି।
ୟୁଟ୍ୟୁବରେ ଏ ଯାକ ଦେଖିଥିଲି, ଏ ଯାକ ଗନ୍ଧିଆ ଜିନିଷ ସବୁ ସଫା ହେଇଯିବ ବୋଲି, ସେଥିପାଇଁ ମୁଁ ଦେଖୁଛି, ମୁଁ ଟ୍ରାଏ କରିକିରି ଆପଣମାନଙ୍କୁ ସେୟାର କରି, କିନ୍ତୁ ଏଇଟା ହଉଛି ନା ନାହିଁ ଆର ସଚ୍ଚାଇଟା ହେଲେ ଜାଣିବାକୁ ନିଶ୍ଚୟ ମୋ ଭିଡ଼ିଓ ଦେଖନ୍ତୁ। ମୋର ଯଦି ହେଲା ବେଲେ ଆପଣମାନେ ନିଶ୍ଚୟ କରିବେ। ଦେଖନ୍ତୁ, ଏ ଜିନିଷ ଏତେ ଗନ୍ଧିଆ ହେଇଯାଇଛି, ମୁଁ ରଖି ରଖିକା ମୋର ଗନ୍ଧିଆ ହେଇଯାଇଛି। ଆଉ ଯଦି ଏଇଟା ଫିଙ୍ଗିବା ଅପେକ୍ଷା ଆଉ ଯଦି କଷ୍ଟ ପଡ଼ିକିରି ଯଦି ବେଶୀ ଯଦି ଆମେ ସଫା କରିବା, ଆମର ହାତ ସବୁ ଯାକ ପେନ୍ ହଉଛି। ସେଥିପାଇଁ ମୋର ତ ଅଧେ ମୋର ତ ରୋଗ, ମୋର ପେନ୍ ହାତ ଗୋଡ଼ ଯୋଗୁ ମୁଁ ଏଟା ସବୁ କାଢିଦଉଛି ଡବା, ନହେଲେ ଆଉଥରେ ଏମିତି ଜାର ଟିକେ ଆଣୁଛି, ଏମିତି କରୁଛି। କିନ୍ତୁ ଏଇଟା ବେଶୀ ଟିକେ ଗନ୍ଧିଆ ହେଇଯାଇଥିଲା, ଭଲ ଜିନିଷଟା ବି ମୁଁ ମାଜି ମାଜି ହେଲି କହିକିରି ମୋର ପଡିଥିଲା। ସେଥିପାଇଁ ମୁଁ କହିଲି ଦେଖିବା, ୟୁଟ୍ୟୁବରୁ ଦେଖିଛି, ଏଇଟା ଯଦି ଆମର ହେଲା ବେଲେ କଣ ପାଇଁ ଆମେ ଚେଷ୍ଟା କରିବାନି, ଆମର ଜିନିଷକୁ ଜିନିଷ ହେଇଯିବ ଆଉ ଆମର ସଫା ବି ହେଲେ ଜଲ୍ଦି ବି ହେଇଯିବ ବିନା ମେହନତରେ। ଦେଖିବା କେତେ ଘଣ୍ଟା ବସୁଛି, ମୁଁ ଆପଣଙ୍କୁ ଦେଖେଇ କେତିକି ଗନ୍ଧିଆ ପାଣି ବାହାରୁଛି। ଦେଖନ୍ତୁ, ସଫା ପୁରା ମାନେ ପୁରାପୁରି ତେଲ ଚିକିଟା ହେଇକିରି ଥିଲା। ଆମେ ଯଦି ତାକୁ ହାତରେ ଘଷିଥାନ୍ତୁ ବେଲେ କେତେ ସମୟ ଲାଗିଥାନ୍ତା ଆପଣମାନେ ଦେଖନ୍ତୁ। ମୋର ଏଇଟା ସଫା ହେଲା, ଆଉ ଟିକେ ଟିକେ ଅଛି। ଦେଖନ୍ତୁ, ଏପଟ ସାଇଡଟା ହେଲେ ହେଇଗଲା, ଦେଖ ଏପଟ ସାଇଡଟା ପୁରା ହେଇଗଲା। ତେଲ କେତିକି ମଇଳା ପାଣି ବାହାରିଲାଣି, ଟିକେ ହଉଛି ତ। ଏଇଟା ଯଦି ଆମେ ଦିଥର ତିନିଥର କରିବା ହବ ପରା ବୋଲି ମୁଁ ଭାବୁଛି। ଦେଖିବା ଆହୁରି ବସେଇବା। ମୁଁ ଏବେ ପ୍ରାୟ ମୋର ହେଇଗଲାଣି 15 ମିନିଟ ବସେଇଲିଣି, କେତେ ମଇଳା ପାଣି ବାହାରିଲାଣି। ଏଇଟା ତ ମାଜିଦେଲେ ଏଇଟା ହେଇଯିବ ଷ୍ଟିଲଟା, ଏଇଟା ଲୁହାଟା। ଦେଖିବା କଣ ହଉଛି। ଏ ତ ହେମଦସ୍ତାଟା ଟିକେ ଲୁହାଟା, ଏଇଟାର ଟିକେ କଲର ହେଇଗଲା। ଆମେ ଆଉ ଟିକେ ମାଜିକିରି ଆକୁ ଟିକେ ତା ହେଇଥାନ୍ତା। ଏଇଟା ରହି ରହିକା ମୁଁ ଗୋଟେ ତଡ଼ ରଖିଦେଇଥିଲି, ଆଉ କିଛି ମନ ନଥିଲା ଏଇଟା ଅଛି ବୋଲି, ସେଥିପାଇଁ ମୁଁ ଏଇଟା ଏବେ ଦେଖିଲି ତ ମୁଁ କହିଲି ଦେଖିବା, ମୁଁ ବି ଆଜି ତ କିଛି କାମ ନାହିଁ, ସେଥିପାଇଁ ମୁଁ ଭାବିଲି ଏଇଟା ଟିକେ ଆଜି କରିବା। ଏଇଟା ପୁରା ସଫା ହେଇଲାଣି, ଟିକେ ମାଜିଦେଲେ ହେଇଯିବ। ଆଉ ଏଇଟାର ଏତିକି କଲର ଛାଡିଛି। ଏବେ ଆମେ ବନ୍ଦ କରିଦବା, କାହିଁକି ନା କଣା ଯଦି ହେଇଯିବ ବୋଲେ ସବୁ ବେକାର ହେଇଯିବ। ସୋଡା ପଡୁଛି ନା, ଟିକେ କଣା ହେଇଯିବ ବୋଲେ ବେକାର ହେଇଯିବ। ଘଣ୍ଟାଟି ବସିଲାଣି, ଏଥର ବନ୍ଦ କରିଦବା। କେତିକି ମଳି ପାଣି ବାହାରିଲାଣି, ତାପରେ ମାଜିକିରି ଦେଖିବା।
ମୁଁ ଆଉ ଟିକେ ଲୁଣ ପକେଇଲି। ମୋର ସେଇଟା ହେମଦସ୍ତାଟା ବେଶୀ ଗନ୍ଧିଆ ହେଇକିରି ଅଛି ବୋଲି ସେଇଟା ଖାଲିରେ ତ ଏଇଟା ମୋର ସଫା ହେଇଗଲାଣି।
ହେଇଗଲାଣି, ଆକୁ କିଛି ଦରକାର ନାହିଁ, ଖାଲି ଟିକେ ଏମିତି ଟିକେ ଖାଲି ମାଜିଦେଲେ ହେଇଯିବ। ଏଟା ତେଲ ଛିଟା ହେଇଯାଇଥିଲା, ମାଜି ମାଜି ହେଲି ରଖିଦେଇଥିଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଗଲି। ଏଇଟା ଛାଡ଼ିଗଲା ଦେଖ। ଧୋଇଲାନି ଦେଖନ୍ତୁ, ଏଇଟା ହେଇଗଲା କେତେ ସୁନ୍ଦର ସଫା। କିଛି କରିବାକୁ ଦରକାର ନାହିଁ, ଏଇଟା ହେଇଗଲାଣି। ଖାଲି ଆମେ ସର୍ଫ ଟିକେ ଲଗେଇକିରି ସେ ତ ତେଲ ଟା ଯିବା ପାଇଁ ଏଇଟା ବାସ୍ ଧୋଇଦେବା ଭଲ ପାଣିରେ, ଏଇଟା ହେଇଗଲା। ଏଇଟା ଅଧେ ପଳେଇଲାଣି, କିନ୍ତୁ ନୂଆରେ ଆଣିଲା ପରେ ସେଇଟା ହେଇନି। ଏଇଟା ଲୁହାଟା ତ ସେଥିପାଇଁ କଣ ହଉଛି ଦେଖି। ଫାଷ୍ଟ ଆମେ ଏଇଟାକୁ ଟିକିଏ ସର୍ଫ ଲୁଣରେ ଏଇଟା ଘଷିଦା। ବେଶୀ ରାଗିଡ଼ି କରିବାକୁ ଦରକାର ନାହିଁ, ତାର ସିସି ପଳଉଛି ମଇଳା। ଦେଖ, ଲେମ୍ବୁଟା ତ ଆମେ ତ ପକେଇଥିଲେ, ସେ ଲେମ୍ବୁଟା ହେଲେ ଚିପୁଡ଼ି ହେଇରି ତ ସେଇଟା ବି ୟୁଜ୍ କରିପାରିବ। ମୋର ଲୟ ନଥିଲା, ମୁଁ ସେଇଟାକୁ ପକେଇଦେଲି। ତାପରେ ଏଇଟାରେ ଟିକେ ଘଷି। ଆପଣମାନେ ଯଦି ପାଖରେ କାମ ଯଦି ନଥିବ ବେଲେ ପୁରୁଣା ଜିନିଷ ଯାକକୁ ଏମିତି କରିବେ ବେଲେ ଆମେ ସେଇଟାକୁ ୟୁଜ୍ ବି ହେଲେ ଭଲରେ କରିପାରିବା। କିଛି ପେଇନ୍ ବି ହାତ ଗୋଡ଼ ଭଲ ହଉନି, ଜଲ୍ଦି ବି ଆମର ଏଇଟା ହେଇଯାଉଛି। ତାର ସିଏ ଗ୍ୟାସରେ ହଉ ଇଣ୍ଡକ୍ସନରେ ହଉ ବସେଇଲ, ନିଜ କାମ କଲ, ହେଇଗଲା। ଏଇଟା ଯେ ମୁଁ ଭାବୁଛି ଏଇଟା ଆଉ 2 ଥର 3 ଥର କଲେ ଏଇଟା ସଫା ପଳିଆ ଇଏ ବୋଲି। ଲୁହାଟା ନା, ସେଥିପାଇଁ ଆପଣମାନେ ଯଦି ଦେଖୁଥିବେ ଲୁହା କେମିତି ସଫା ହବ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚୟ ଟ୍ରାଏ କରି, ମୋତେ ବି ଜଣା ନାହିଁ ସଫା କରିବାର କେମିତି ଲୁହା। ଜଙ୍ଗ ଯାକ ସେଟା ଏଇଟାରେ ଟିକେ ଘଷି ଦେଲେ ଜଙ୍ଗ ଯାକ ପଡ଼ିବ। ତୁ କେତେ ଜଙ୍ଗ ବାହାରୁଛି। ଏଇଟା ବି ସେ ତଳେ ଥିଲା, କିଛି ୟୁଜ୍ କରୁନଥିଲି। ସେଟା ଜାରରେ ମୁଁ ତ ଗ୍ରାଇଣ୍ଡିଙ୍ଗରେ ଦେଖୁଛନ୍ତି ସମସ୍ତେ, ମୁଁ ହେଲେ ହଠାତକୁ ପେଷ୍ଟ ବନେଇକି ରଖିଥାଉଛି, ମୁଁ ସେଥିରେ ପକେଇ ଦଉଛି। ଏଇଟା ଆଉ ସେତେ ଦରକାର ପଡୁନି। ଆଉ ଗୋଟେ କଥା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲୁହା କେମିତି ଜଙ୍ଗ ହବନି ସେଇଟା ମତେ ଟିକେ ଜଣାନ୍ତୁ, ମୁଁ ବି ହେଲେ ଟିକେ ଜାଣିପାରି ହେଲେ।
ଆମେ ଘରୋଇ ଟିପ୍ସ କେତେ ଜାଣିପାରୁନେ ଆମେ ସେଇଟା। ଆମେ ଯାହା କିଛି ଦେଖୁଛନ୍ତି ସେଇଟା କରିବା କଥା, ଖାଲି ଆମେ ମଜା ଧୁଆ କରି ରଖିଦେବା କଥା। ଜଙ୍ଗ ହେଲେ ତ ଆମେ ଏଇଟା ଲୁହା ଯାକ ଦେଇ ଦଉଛନ୍ତି, ନହେଲେ କ'ଣ ହେଲେ କରୁଛନ୍ତି। ଆଉ ଏଡ଼େ ଏଡ଼େ ଜିନିଷ ଯାକ ତ ଆମେ ତ ବିକିକିରି କରିପାରିବାନି ନା, ଏଟାକୁ ତ ଆମେ ସଫା କରିକି ୟୁଜ୍ କରିବା। ଯେତିକି ହେଲା ଦିଥର ତିନିଥର ଯଦି ଆମେ ସଫା କରିବା, ମୁଁ ଭାବୁଛି ହେଇପାରିବ ବୋଲି। ଟିକେ ଆଣୁଛି, ଗୋଟେ ଥର ଧୋଇରି ଆଣୁଛି, ତାପରେ ଦେଖିବା ଆଇରେ ଆଉ କ'ଣ ପକେଇଲେ ହବ ପରା। ସଫା କଲୁରୁ ପ୍ରାୟ 50% ସଫା ଅଛି, ବେଶୀ ତ ଛାଡ଼ିନି, ଜଙ୍ଗ ଯାକ ଛାଡ଼ିନି। ଆଉଥରେ ଟିକେ ଟ୍ରାଏ କରିବା, ଦେଖିବା। ପିତ୍ତଳ ଷ୍ଟିଲ ରସ ଜଲ୍ଦି ଛାଡ଼ି ଯାଇଥାନ୍ତା, ଆଉ ଏ ଲୁହା ସେତେ ଛାଡୁନି। ଯାହା ହେଇଛି ଭଲ ହେଇଛି। ଏଇଟାକୁ ଆମେ ଘଷି ଘଷି ତ ହାତରେ କରିଥାନ୍ତେ, ସହଜ ଉପାୟରେ ଭଲ ହେଲା। ଏବେ ଆମେ ଏଇଟା ଟିକେ ଅଛି, ଆକୁ ଦେଖିବା ଆମେ ମୋ ଉପାୟରେ ଦେଖିବା ପୀତାମ୍ବରୀ ପାଉଡର ପକେଇଲେ ହବ ପୁରା ବୋଲି ମୁଁ ପକଉଛି। ଘର କାମରେ, ପିଲାମାନର କାମରେ କିଛି କୋଉଟା କରି ହଉନି, ତଥାପି ତ ଆମେ ସମୟ କାଢିକିରି ଏଯାକ ସବୁ କରିବାକୁ ବାଧ୍ୟ ଅକା। ଯେତେବେଳେ ସମୟ ଥିବ ଏ ଜିନିଷ ହେଲେ ଆମକୁ କରିବାକୁ ପଡିବ ଅକା। ଗୃହିଣୀର ଏଇଟା ଫାଷ୍ଟ ଦାୟିତ୍ୱ ହେଲା। ସଫା ଦିଶୁଛି। ମୁଁ ତ ୟୁଟ୍ୟୁବର ମାନେ ତ ପୁରା ତ ସଫା କରିବାରେ ଦେଖଉଛନ୍ତି, ମୁଁ ଭାବୁଛି ସେମିତି ହେଇପାରିବନି, କିନ୍ତୁ ମତେ ଲାଗିଲା 50-50 ହେଇଛି, 50 ନାହିଁ ଯେ 70% ହେଇଛି, ଠିକ ହେଇଛି। ମୁଁ ତ ଟ୍ରାଏ କଲି, ଆପଣମାନେ ନିଶ୍ଚୟ ଯଦି ଘରେ ମଇଳା ଜିନିଷ ଅଛି ବେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଦିଥର ତିନିଥର କରିଦେଲେ ସଫା ହେଇଯିବ। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଲୁହା ଜିନିଷ ଯଦି ଆପଣମାନେ କେମିତି ସଫା କରୁଛନ୍ତି ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଷ୍ଟିଲଟା ହେଇଯାଇଥାନ୍ତା, କିନ୍ତୁ ଏତେ ତ 5 ମିନିଟରେ ତ ଏଇଟା ସଫା ହେଇଗଲା, ସେଇଟା 5 ମିନିଟ ଲାଗିନଥାନ୍ତା। ତେଲ ପୁରା ସିଠା ହେଇକିରି ପୁରା ଥିଲା, ସେଥିପାଇଁ ହେଇଛି।